Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆମ ଭାରତ ସରକାରଙ୍କ ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର 39,481ଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଏଥିରେ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମ ପାସ୍ ରହିଛି। ଯଦି ଆପଣମାନେ ଦଶମ କେବଳ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଗୋଟେ ଆପଣଙ୍କର ଭାରତ ସରକାରଙ୍କ ଅଧୀନରେ ଗୋଟେ ଜବ୍ କରିପାରିବେ। ଭ୍ୟାକେନ୍ସିର କ'ଣ ନାଁ ରହିଛି? SSC GD ତରଫରୁ ଆସିଛି। କ'ଣ ଏଥିରେ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଜଣାଇବି। ଭିଡ଼ିଓର ଶେଷ ଯାଏଁ ଆପଣମାନେ ଦେଖିବେ। ଯଦି ବି କିଛି ଡାଉଟ୍ ରହେ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ସମସ୍ତ ଡିଟେଲ୍ସ ଆମେ ସାଲାରୀ କିପରି, ଆପଣମାନଙ୍କୁ କେତେ ସାଲାରୀ ମିଳିବ, ଜବ୍ର କିଛି କାଟାଗୋରୀ କ'ଣ ସବୁ ରହିଛି, କେତେ ଭ୍ୟାକେନ୍ସି କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି, ତା ସହିତ ଆପଣମାନଙ୍କର ଯେଉଁ ଫ୍ରି ଅଫ୍ କଷ୍ଟରେ ହିଁ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିବେ। ସମସ୍ତେ ମନେ ରଖନ୍ତୁ, କୌଣସି ବି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ। ସେଥିପାଇଁ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫାଏ କରିନେବେ। ତ ଦେଖନ୍ତୁ, ଆପଣମାନଙ୍କର SSC GD ତରଫରୁ ଭ୍ୟାକେନ୍ସି ଆସିଛି। ତ ଏଇଟା ଆପଣମାନଙ୍କର ଡେଟ୍ଟି ଷ୍ଟାର୍ଟ ହେଉଛି, ପ୍ରଥମେ ଯଦି ଜାଣିବେ, ଆପଣଙ୍କର 5 ତାରିଖରେ, 5 ସେପ୍ଟେମ୍ବରରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟିଂ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 14 ତାରିଖ। ଆପଣଙ୍କର ଲାଷ୍ଟ ସବମିସନ୍ର ଡେଟ୍ ରହିଛି। ଅନଲାଇନ୍ରେ ସବମିଟ୍ କରିବେ, ଲାଷ୍ଟ ଆପଣଙ୍କର 14 ତାରିଖ ଅକ୍ଟୋବର ମାସରେ ଆପଣଙ୍କର ରହିଛି। 5 ସେପ୍ଟେମ୍ବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ଜାମର ଡେଟ୍ ଦେଖନ୍ତୁ, ଆପଣଙ୍କ ମେନସନ୍ ଅଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଟାକି ଜାନୁଆରୀ ଫେବୃଆରୀ 2025ରେ ହେବ। ଆପଣଙ୍କ ପାଖରେ ଏବେ ବହୁତ ଟାଇମ୍ ଅଛି ପଢ଼ିବା ପାଇଁ। ଆପଣମାନେ ଯଦି କିଛି ବି ନ ପଢ଼ିଥିବେ, ତାହେଲେ ଏବେଠୁ ଯଦି ଆପଣମାନେ ଟ୍ରାଏ କରିବେ ପଢ଼ିବା ପାଇଁ, ତ ଆପଣମାନେ ନିହାତି ଭାବେ ସବୁ ସିଲାବସ୍କୁ କଭର୍ କରିବେ। ଏଥିରେ ସିଲାବସ୍ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଏବେ ଆମେ ଦେଖିବା ଆପଣମାନଙ୍କର ଯେଉଁ ସାଲେରୀ ରହୁଛି। ତ ଏବେ ଆମେ ସାଲେରୀ ଦେଖିବା। ସାଲେରୀ ଆପଣମାନଙ୍କର ଦେଖନ୍ତୁ, ଲେବଲ୍ 1 18,000ରୁ ଷ୍ଟାର୍ଟିଂ ହେଇକି 56,900 ପର୍ଯ୍ୟନ୍ତ ଆପଣମାନଙ୍କୁ ପେ ସ୍କେଲ୍, ପେ ଲେବଲ୍ 1 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟାକି ହ୍ୟୁଜ୍ ଆମାଉଣ୍ଟର ଅଛି। ତା ସହିତ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ ସବୁ ଭ୍ୟାକେନ୍ସି ଅଛି। ତ ଏଇଟା ଆପଣମାନେ ପ୍ରଥମେ ଜାଣନ୍ତୁ, ବିଏସ୍ଏଫ୍ରେ ଭ୍ୟାକେନ୍ସି ଅଛି 5563, ସରି, 13,366ଟି ଭ୍ୟାକେନ୍ସି ଅଛି। CISF ଯେଉଁଟା ରହୁଛି, 6430 ଭ୍ୟାକେନ୍ସି। ସିଆର୍ପିଏଫ୍ରେ ରହୁଛି 11,299 ଭ୍ୟାକେନ୍ସି। ଏସ୍ଏସ୍ବିରେ ସେମିତି 8119। ଆଇଟିବିପିରେ ରହୁଛି 2564। ସେମିତି ଆପଣମାନଙ୍କର ଏଆର୍ରେ ଭ୍ୟାକେନ୍ସି ରହୁଛି 1148, ଏସ୍ଏସ୍ଏଫ୍ରେ 35ଟା, ଏନ୍ସିବିରେ 11ଟା ରହୁଛି। ଏଇସବୁ ଭ୍ୟାକେନ୍ସି ଆପଣମାନଙ୍କର ରହୁଛି। ଟୋଟାଲ୍ ଝିଅ ପିଲାଙ୍କର ବି ସେମିତି ଭ୍ୟାକେନ୍ସି ଏଇପଟେ ରହୁଛି। ଟୋଟାଲ୍ ମିଶିକି ଆପଣଙ୍କର ବିଏସ୍ଏଫ୍ରେ ଭ୍ୟାକେନ୍ସି ରହିଲା 15,654। ସେମିତି ହ୍ୟୁଜ୍ ଆମାଉଣ୍ଟ କଥା ଯଦି ଆପଣମାନେ ଦେଖିବେ, ଯେଉଁଠି ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଅଛି, ତ ଏଇଥିରେ ଆପଣଙ୍କର ସିଆର୍ପିଏଫ୍ରେ ଗୋଟେ 11,541 ଭ୍ୟାକେନ୍ସି ରହୁଛି। ଝିଅ ପିଲାଙ୍କର 242, ପୁଅ ପିଲାଙ୍କର 11,299। ଏମିତି ଭ୍ୟାକେନ୍ସି ଆପଣଙ୍କର କାଟାଗୋରୀ ୱାଇଜ୍ରେ ମିଳୁଛି, ଆପଣମାନେ ଦେଖିପାରିବେ। ଏଇ ପେଜ୍ରେ ଚାହିଁଲେ ସ୍କ୍ରିନସଟ୍ ଆପଣମାନେ ମଧ୍ୟ ରଖିକି ଦେଖିପାରିବେ। ଏବେ ଆମେ ଜାଣିବା ଆପଣମାନଙ୍କର ନ୍ୟାସନାଲ୍ ଯେଉଁ ଏଜ୍ ଲିମିଟ୍ କେତେ ରହିଛି, ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ଜାଣିବା। ଏଜ୍ ଲିମିଟ୍ ଆପଣମାନଙ୍କ ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି, ଆପଣମାନଙ୍କ ବୟସ 18ରୁ ଯଦି 23 ବର୍ଷ ହେଉଥାଏ, 18ରୁ ସର୍ବନିମ୍ନ 18 ଆଉ ଆପଣଙ୍କର ମିନିମମ୍ ରହିଛି 18, ମ୍ୟାକ୍ସିମମ୍ 23 ବର୍ଷ ଯଦି ଆପଣମାନଙ୍କର ବୟସ ସୀମା ହେଉଛି, 1/1/2025ରୁ 1, ସରି, 1/1, 2/1/2002ରୁ 1/1/2007 ଭିତରେ ଯଦି ଆପଣଙ୍କ ଜନ୍ମଗ୍ରହଣ ହେଉଛି, ଜନ୍ମ ତାରିଖ ଅଛି ଏଇ ଭିତରେ, ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍। ତା ସହିତ 1/1/2025 ସୁଦ୍ଧା ଯଦି ଆପଣଙ୍କର ବୟସ 18 ବର୍ଷ ହେଉଯାଉଥାଏ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସମସ୍ତେ ମନେ ରଖିଲେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଯେଉଁଟାକି SC ଏସ୍ଟିଙ୍କ ପାଇଁ 5 ବର୍ଷ, OBC ହେଇଥିଲେ 3 ବର୍ଷ। ତା ସହିତ ଆପଣଙ୍କର PWD ମଧ୍ୟ ଏଥିରେ ଆଡ଼୍ ହେଇକି ରହୁଛି। ଏବେ ଆମେ ଜାଣିବା ଆପଣମାନଙ୍କର ନେକ୍ସଟ କ'ଣ ରହୁଛି। ନେକ୍ସଟ ଆପଣମାନଙ୍କର ଯାହା ବି ଏଥିରେ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ତା ସହିତ ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଜଣେଇଥିଲି, the candidate must have passed the matriculation or 10th class examination for a recognized board or university. ଆପଣ ଯଦି ମିନିମମ୍ ଦଶମ ପାସ୍ କରୁଛନ୍ତି, କେବଳ ଦଶମ ପାସ୍ ଯଦି କରିଥିବେ, ତାହେଲେ ଆପଣଙ୍କର ଗୋଟେ ଯେଉଁ ଭାରତ ସରକାରଙ୍କ ଅଧୀନରେ ଗୋଟେ ଚାକିରି ଆପଣ କରିପାରିବେ। ପେ ସ୍କେଲ୍ ବହୁତ ଭଲ ରହୁଛି, ଆପଣ ଦେଖିଥିବେ। ଯଦି ଆପଣମାନେ 10th pass କରୁଛନ୍ତି, ତାହେଲେ ନିହାତି ଭାବେ ଏଇ ଫର୍ମଟିକୁ ଆପଣମାନେ ଆବେଦନ କରନ୍ତୁ। ତା ସହିତ ଆପଣମାନଙ୍କ ନେକ୍ସଟ ଆପଣମାନଙ୍କର ଏଥିରେ କ'ଣ ରହିଛି ନା how to apply, କିପରି ଆପଣମାନେ ଏହାକୁ ଆପ୍ଲାଏ କରିବେ, ଯାହାର ଭିଡ଼ିଓ ମୁଁ ଗୋଟେ ନେକ୍ସଟ ଆପଣମାନଙ୍କୁ କରିକି ଜଣେଇଦେବି। ssc.nic.in official ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ସେଇଠି କଲା ପରେ ଆପଣମାନଙ୍କର ଡାଇରେକ୍ଟ ଲଗ୍ଇନ୍ ରେଜିଷ୍ଟର କରିନେବେ। କରିସାରିଲା ପରେ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିବେ। ମୁଁ ଯାହାକି ଆଗକୁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଜଣାଇବି ଯେ ଆପଣମାନେ କିପରି ଅନଲାଇନ୍ ଫର୍ମଟାକୁ ଆବେଦନ କରିବେ। ତା ସହିତ ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଥିରେ ରହିଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଇ ଜାଗାରେ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। 100 ଟଙ୍କା କେଉଁମାନେ ଦେବେ ନା ଜେନେରାଲ ପିଲା ଦେବେ, ପୁଅ ପିଲାମାନେ ଦେବେ ଏବଂ OBC ପିଲାମାନେ ଦେବେ, ଯେଉଁଟାକି SEBC ଯାଉଛି ଏଥିରେ ଆଉ OBC ଯାଉଛି। ଆଉ ଯେଉଁମାନେ ୟାଙ୍କୁ ଛାଡ଼ିଲା ପରେ ଯେଉଁମାନେ ରହିଲେ, ଯେମିତିକି ଆପଣମାନେ ଦେଖିପାରୁଥିବେ, SC ରହିଲେ, ଓମେନ୍ ମାନେ ରହିଲେ, ST ରହିଲେ, ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, PWD candidate ମାନେ ରହିଲେ, ଏମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ରଖାଯିବ ନାହିଁ। ସମ୍ପୂର୍ଣ୍ଣ ଆପଣମାନେ ମାଗଣାରେ ପକାଇବେ। SC, ST, PWD, ଓମେନ୍କୁ ଛାଡ଼ିଲା ପରେ ବାକି ଯେଉଁ ଜେନେରାଲ କାଟାଗୋରୀ ରହିଲେ, ପୁଅ ପିଲାମାନେ ରହିଲେ, OBC ପିଲାମାନେ ରହିଲେ, ଏଇମାନଙ୍କୁ 100 ଟଙ୍କା ଦେଇକି ଆପ୍ଲିକେସନ୍ ଫି ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଅନଲାଇନ୍ ହିଁ ଚାଲାଣଟାକୁ କାଟିବେ। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ରହୁଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଆପ୍ଲିକେସନ୍ ଫି ଗଲା। ତାପରେ ଆପଣଙ୍କର ନେକ୍ସଟ ଆସିଲା ସିଲାବସ୍। ଏବେ ଦେଖିବା ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶା ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍। ଇଷ୍ଟର୍ଣ୍ଣ ରିଜିଅନ୍ରେ ଆପଣମାନଙ୍କର ଭୁବନେଶ୍ୱର ଯେମିତିକି ରହିଲା, ଭୁବନେଶ୍ୱର ଏଇ ଜାଗାରେ ଅଛି, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ତା ସହିତ ଢେଙ୍କାନାଳ, କଟକ, ରାଉରକେଲା, ସମ୍ବଲପୁର। ଏଇ ଜାଗାରେ ଆପଣଙ୍କର ଓଡ଼ିଶାରେ ଏଇ ସାତଟା ଜାଗାରେ ଏକ୍ଜାମ୍ ହେବ। ତ ଆପଣମାନେ ଏଇସବୁ ଲୋକେସନ୍ ଚାହିଁଲେ ପକାଇ ପାରିବେ। ଯେଉଁଠି ଆପଣମାନେ ଲୋକେସନ୍ ଚୁଜ୍ କରିବେ, ପ୍ରଥମ ପ୍ରିଫରେନ୍ସ ଦେବେ, ସେଇ ଜାଗାରେ ଆପଣଙ୍କର ଏକ୍ଜାମ୍ଟି ହେବ। ତାପରେ ଆମେ ନେକ୍ସଟ ଦେଖିବା, ଆପଣଙ୍କର ଦେଖନ୍ତୁ, ଏଥିରେ ଯେଉଁଟାକି ରହିଛି ସିଲାବସ୍। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ଆପଣଙ୍କର ଏଥିରେ ଟୋଟାଲ୍ ମାର୍କ ରହୁଛି, ଦେଖନ୍ତୁ, 60 ମିନିଟ୍ର ଆପଣଙ୍କୁ ଟାଇମ୍ ମିଳିବ। 80ଟା କୋଶ୍ଚିନ୍ ଆପଣଙ୍କୁ, ସବୁ ମାର୍କ, ସବୁ କୋଶ୍ଚିନ୍ 2 ମାର୍କ ଲେଖା ଆପଣଙ୍କୁ ମିଳିବ। ଏଠି ନମ୍ବର ଅଫ୍ କୋଶ୍ଚିନ୍ 20, 20ଟା କୋଶ୍ଚିନ୍କୁ 40 ମାର୍କ। ଏଇ ଟାଇପ୍ର ଆପଣମାନଙ୍କୁ 160 ମାର୍କର କୋଶ୍ଚିନ୍ ରହିବ। ଆପଣଙ୍କର 80ଟା କୋଶ୍ଚିନ୍, 160 ମାର୍କର ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି general intelligence and reasoning question ରହିବ ପେପର ପାର୍ଟ 1। ପାର୍ଟ 2ରେ ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ ରହିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ ପାର୍ଟ ସିରେ, ଆଉ ପାର୍ଟ ଡିରେ ଇଂଲିଶ ଆଉ ହିନ୍ଦୀରେ ଆପଣମାନଙ୍କର ଏଥିରେ ରହିଲା। ତାପରେ ନେକ୍ସଟ ଆପଣମାନଙ୍କର ଏଇଟା ହେଉଛି ଏକ୍ଜାମ୍ ଦେଲେ। ତାପରେ ଏଇଟା ପର୍ଟିକୁଲାର ଆପଣମାନଙ୍କୁ ଯେ ଜେନେରାଲ ଇଣ୍ଟେଲିଜେନ୍ସରେ କ'ଣ କ'ଣ ସବୁ ସବଜେକ୍ଟ ରହିଛି, ଏଇଟାକୁ ଦେଖିବେ, ତାହେଲେ ଆପଣମାନଙ୍କୁ ଏଇଥିରେ ସବୁ ମେନସନ୍ ଅଛି। ତାପରେ ଆପଣମାନଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଯଦି ଆପଣମାନେ ରିଟିନ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET ଆପଣମାନେ ଦେବେ। ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ ଚାକିରି କରିପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଭାରତ ସରକାରଙ୍କ ଅଧୀନରେ ଗୋଟେ ଚାକିରି କରିବା ପାଇଁ, ଦଶମ ପାସ୍ ଯେଉଁମାନେ କରିଥିବେ ଆପଣଙ୍କ ସାଙ୍ଗମାନେ, ତାଙ୍କୁ ସେୟାର ନିହାତି ଭାବେ କରିନେବେ। ଆଉ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଯଦି ଆପଣମାନେ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ଫୋନ୍ ମାଧ୍ୟମରେ କିପରି ଘରେ ବସି ମାଗଣାରେ, ତାର ଭିଡ଼ିଓ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଅପଲୋଡ଼ ହେଲେ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। Thanks for watching.